ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇବା ପାଇଁ ଆୟୋଜିତ ଶୋଭାଯାତ୍ରାରେ ଅଘଟଣ। ଶୋଭାଯାତ୍ରାରେ ବ୍ୟବହାର ଗ୍ୟାସ୍ ବେଲୁନ ଫାଟିଯିବାରୁ ଛାତ୍ରଛାତ୍ରୀଙ୍କ ସମେତ 11 ଜଣ ଆହତ ହୋଇଥିଲେ। ତେବେ କାହାରି ବିଶେଷ କିଛି କ୍ଷତି ହୋଇନାହିଁ। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପରେ ସମସ୍ତଙ୍କୁ ଛାଡ଼ି ଦିଆଯାଇଛି।
ନିକଟରେ ସରିଥିଲା ଛାତ୍ର ସଂସଦ ନିର୍ବାଚନ। ଆଉ ଜନ୍ମଦିନରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ବାହାରିଥିଲେ ନବନିର୍ବାଚିତ ଛାତ୍ର ପ୍ରତିନିଧି ଓ ସେମାନଙ୍କ ସମର୍ଥକ। ସାଙ୍ଗରେ ଥିଲେ ବିଜେଡି ନେତା ଓ କର୍ମୀ। ସମସ୍ତେ ଶୋଭାଯାତ୍ରାରେ ନବୀନ ନିବାସକୁ ଯାଉଥିବା ବେଳେ ଏୟାରପୋର୍ଟ ଛକ ନିକଟରେ ଘଟିଲା ଅଘଟଣ। ଛାତ୍ରଛାତ୍ରୀ ଧରିଥିବା ଗ୍ୟାସ୍ ବେଲୁନ ହଠାତ୍ ଫାଟି ଯାଇଥିଲା। ବିସ୍ଫୋରଣ ଯୋଗୁଁ ବେଲୁନ ତରଳି ପିଲାଙ୍କ ଉପରେ ପଡ଼ିଥିଲା। ଫଳରେ 11 ଜଣ ଆହତ ହୋଇଥିଲେ। ତୁରନ୍ତ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସା ପରେ ସମସ୍ତେ ହସ୍ପିଟାଲରୁ ଛାଡ଼ ପାଇଛନ୍ତି। ଶୋଭାଯାତ୍ରା ବେଳେ କିଛି ବିଜେଡି କର୍ମୀ ବାଣ ଫୁଟାଇଥିଲେ। ବାଣରୁ ନିଆଁ ଲାଗି ବେଲୁନ ଫାଟିଥିବା ଅନୁମାନ କରାଯାଉଛି।
ଆମେ ଏକାଠି ହେଇକି ଯାଉଥିଲୁ, ସେଇ ମୁହୂର୍ତ୍ତରେ କ'ଣ ହେଇଗଲା ଏତେ କମ୍ ଟାଇମ୍ରେ ଆମେ ଠିକ୍ ସେ କିଛି ଜାଣିପାରୁନୁ। କାହାର ବି କିଛି ବି କ୍ଷତି ହେଇନି, ଆମେ ସବୁ ସୁସ୍ଥ ଅଛୁ। ଏବେ ହିଁ ଆମ ଡିସଚାର୍ଜ ସରିଲାଣି, ଆମେ ଘରକୁ ଯାଉଛୁ।
ଡାକ୍ତରମାନଙ୍କ ସୂଚନା ମୁତାବକ ପ୍ରାୟ ସମସ୍ତେ ଖୁବ୍ ସୁପରଫିସିଆଲ ଆଫେକ୍ଟ ହେଇଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଚିକିତ୍ସା କରାଯାଇକି ସେମାନେ ଘରକୁ ଫେରିପାରିବେ।
ସେ କ୍ରେକର ଫୁଟାଇବା ଫଳରେ ଗୋଟେ ବେଲୁନରେ ଯେଉଁ କ୍ରେକର ବାଜିଲା, ତା ଫଳରେ ଯେଉଁ ବେଲୁନର ଯେଉଁ ଆଉଟର କଭର ଅଛି, ଶରୀରର ଯେଉଁ ପୋର୍ସନରେ ପଡ଼ିଲା କେତେ ଗୁଡ଼ା ଲୋକଙ୍କ ଉପରେ, ତାଙ୍କର ଗୋଟେ ସୁପରଫିସିଆଲ ବର୍ନ ଇଞ୍ଜୁରିଜ୍ ହେଇଛି।
ଆହତ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜାଣିବା ଲାଗି ମୁଖ୍ୟମନ୍ତ୍ରୀ ନିଜେ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ। ସେହିପରି ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ ବିଜେପି ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂଦେଓ ମଧ୍ୟ ହସ୍ପିଟାଲରେ ପହଞ୍ଚି ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ।
I've come to see the injured students. The doctors say they will be well very soon.
କିଭଳି ଭାବରେ ସେଠି ଗ୍ୟାସ୍ ବେଲୁନ ବ୍ୟବହାର ହେଲା, ଏ ତ ବେଆଇନ କଥା। କିଭଳି ଭାବରେ ବାଣ ଫୁଟିଲା, ବେଆଇନ କଥା। ସେଠି ପୋଲିସ ରହି କ'ଣ କରୁଥିଲେ? ଯଦି ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଯେଉଁଠି 144 ଧାରା ଜାରି ହେଇଛି, ଆଇନଗତ କଟକଣା ଅଛି, ସେଠି ଏଭଳି ଘଟଣା ଘଟିବ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ଘଟଣାଟା ଦୁଃଖଦ, ଯେଉଁ ସମୟରେ ଘଟିଛି କିମ୍ବା ଯେଉଁ କାରଣରୁ ଘଟିଛି ତାର ତଦନ୍ତ ହେବା ଦରକାର। 2002 ପରେ ହିଲିୟମ୍ ବଲୁନ୍ସକୁ ବ୍ୟାନ୍ କରିଥିଲା। କ୍ରାକର୍ସ ଧରିକରି, ହିଲିୟମ୍ ଗ୍ୟାସ୍ ବଲୁନ୍ସ ଧରିକରି ଲୋକ ତାଙ୍କ ନିବାସକୁ ଯାଇଥିଲେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇ, ସନ୍ତୋଷ ନାୟକ ଓ ପଙ୍କଜଙ୍କ ସହ ଅର୍ଚ୍ଚନା ଶତପଥୀ, ଜଗଦୀଶ ଦାସ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।